ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି। ପିଲାମାନେ, କେମିତି ହୁଅନ୍ତା ଯଦି ଜିକେ ର କ୍ୱେଶ୍ଚନଟା ଭାରି ଇଜି ହୁଅନ୍ତା, ଆସନ୍ତା ସବୁ କ୍ୱେଶ୍ଚନ ଉଡେଇକି କରନ୍ତି ସବୁ, ନୁହେଁ କି? ସେଇଥିପାଇଁ କରିବା କ'ଣ? PYQ practice. Right, question start କରିବା ପୂର୍ବରୁ ଟିକେ ୟା ଉପରେ ନଜର ପକାନ୍ତୁ। The best preparation for tomorrow is doing your best today. ବହୁତ ହି ସିମ୍ପଲ ଜିନିଷ ଇଏ ପିଲେ, ଯେ ଆମକୁ ସେମ୍ ଜିନିଷ ରେଗୁଲାରଲି ସବୁଦିନ କରିବାର ଅଛି, କରେକ୍ଟ? କିଛିଟା ବେସିକ ଜିନିଷ ଯେମିତିକି ପେପର ପଢିବା, ନ୍ୟୁଜ୍ ଚ୍ୟାନେଲ ଦେଖିବା, ଆଟଲାସ ସହିତ ଜିକେକୁ ଲିଙ୍କ କରିବା, ସବୁ ଜିନିଷ କ୍ଲାସରୁମରେ ପିଲାମାନଙ୍କୁ ଏ ବେଞ୍ଚେସ୍ ଘରିକାରେ ବୁଝାଏ ମୁଁ, ରାଇଟ୍? କିନ୍ତୁ ଇଏ କରିବାଟା ଏତେ ସହଜ ନୁହଁ। ଯେଉଁମାନେ କରୁଛନ୍ତି ସେମାନେ ହିଁ କରିପାରୁଛନ୍ତି ଚାକିରି, ଏହା ତ। So let's start with the PYQ discussion. ବହୁତ ସିମ୍ପଲ ମେସେଜ ଥିଲା ମୋର, ରାଇଟ୍? ବୁଝିପାରିଲେ thank you କହିବେ। Which state cricket team has won the 2018 Vijay Hazare Trophy? ଆଚ୍ଛା ପିଲାମାନେ, ଏଠି ବିଜୟ ହଜାରେକୁ ଆମେ ଟିକେ ଅଲଗା ଟୁର୍ଣ୍ଣାମେଣ୍ଟ ସହିତ ରିପ୍ଲେସ୍ କରିଦେବା, ତାହେଲେ ବି ତ ସେମିତି ହିଁ କ୍ୱେଶ୍ଚନ ହବ ନା ପିଲେ? ନିଜେ ଦେଖୁନାହାନ୍ତି, ଏଠି ବିଜୟ ହଜାରେ ବଦଳରେ ମୁଁ ରଣଜୀ ଟ୍ରଫି ଲେଖିପାରିବି, ହଁ, ମୁଁ ଦିଲୀପ ଟ୍ରଫି ଲେଖିପାରିବି, ମୁଁ ବର୍ଡର ଗାଭାସ୍କର ଟ୍ରଫି ଲେଖିପାରିବି, କିଛି ବି ଲେଖିପାରିବି, ନୁହଁ କି? ଏଠି ଅପସନ୍ସ ବି ଚେଞ୍ଜ ହେଇଯିବ। ଅଲରାଇଟ୍, ସୋ ଥିମ୍ଟା ଦେଖନ୍ତୁ କ'ଣ ପଚାରିଛି। ଗୋଟେ cricket tournament, specially I tell you cricket tournaments ଏଟା ପଡୁଛି ଏଠି। ହଁ, ୟାକୁ ମୁଁ IPL ସହିତ ବି ରିପ୍ଲେସ୍ କରିପାରିବି, ନୁହଁ କି? ବହୁତ ବଢିଆ କ୍ୱେଶ୍ଚନ ଏକ୍ଜାମର ଥିମ୍ଟା ବଢିଆ ଅଛି। କ୍ରିକେଟର ଟ୍ରଫିଜ ଗୁଡାକୁ ଟିକେ ମାଇଣ୍ଡରେ ରଖୁଥିବେ। ଯେବେ ବି ଏ ପ୍ରକାର ଟୁର୍ଣ୍ଣାମେଣ୍ଟସ ହଉଛି, ପିଲାମାନେ କିଏ ଜିତିଲା, କାହାକୁ ହରେଇଲା, ଆଟଲିଷ୍ଟ ଏତିକି ତ ଜାଣିଥିବେ। କ୍ରିକେଟରେ ଇଣ୍ଟରେଷ୍ଟ ଥାଉ ନଥାଉ, ଏଇଟା ପଡିବ ହିଁ ପଡିବ। ରାଇଟ୍, ସେ ସମୟରେ କର୍ଣ୍ଣାଟକା ଜିତିଥିଲା। ଆଚ୍ଛା, ତା ସହିତ ଆସୋସିଏଟେଡ ଆଉ ଗୋଟେ କ୍ୱେଶ୍ଚନ ଯୋଉଟା ବହୁତ ଥର ପଡିଛି ଏକ୍ଜାମରେ, ଆଉ ମୁଁ ଏକ୍ସପେକ୍ଟ କରୁଛି ଏଇଟା ଆଉ ଥରେ ଏକ୍ଜାମରେ ପଡିବ। Sultan Azlan Shah Cup associated with which sports? ମତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ପଠେଇବେ। ଅଲରାଇଟ୍, ଆଚ୍ଛା, ବିଫୋର ମୁଭିଂ ଫରୱାର୍ଡ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ ଜିକେ ରିଲେଟେଡ ଅଲଗା ଅଲଗା ନୂଆ ନୂଆ ମେଟେରିଆଲ୍ସ ପାଇଁ। ରାଇଟ୍, ନେକ୍ସଟ ଦେଖନ୍ତୁ, recently in 2018 assembly elections took place in which of the following states? ଆଚ୍ଛା, ତ ଗୋଟେ ଜେନେରାଲ କଥା, ବର୍ଷ ତମାମ ଇଲେକ୍ସନ୍ସ ଚାଲିଛି, ନୁହଁ କି? ଏବେ ରିସେଣ୍ଟଲି ଆମେ ଯଦି ଦେଖିବା କିଛିଟା ଷ୍ଟେଟ୍ସରେ ଇଲେକ୍ସନ ବି ହେଇଛି। ଓକେ, ତ ସେ ସମୟରେ ସେ 2018ରେ କହୁଛି ଆସେମ୍ବଲି ଇଲେକ୍ସନ କୋଉଠି ହେଇଥିଲା ରିସେଣ୍ଟଲି, ମାନେ ଏକ୍ଜାମର ଜଷ୍ଟ ପୂର୍ବରୁ। ସେ ସମୟରେ ମେଘାଳୟରେ ଇଲେକ୍ସନ ହେଇଛି। ଓକେ, ଆଚ୍ଛା, କ୍ୱେଶ୍ଚନ ଏଇଟା ହିଁ ଦେଖନ୍ତୁ। If we go to Meghalaya, this is a very beautiful structure you can see. ଗଛର ଚେର ଗୁଡାକୁ ବାନ୍ଧିକି ସେମାନେ କଣ କରୁଛନ୍ତି ନା ବ୍ରିଜ ତିଆରି କରୁଛନ୍ତି। ଅଲରାଇଟ୍, ଏକ ତ ଏଟା ମେଘାଳୟରେ ଲୋକେଟେଡ। ଏଇ ପ୍ରକାରର ଷ୍ଟ୍ରକ୍ଚରର ନାଁଟା କଣ ଖାଲି ମତେ ଟିକେ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ଅଲରାଇଟ୍, ଆଉ ଏକ୍ଜାମରେ ପଢିଲେ thank you କହିବେ। Who among the following approved the procurement of 111 utility helicopters for the Indian Navy at a cost of over 21,000 crore rupees? ଟିକେ ମନେ ପକାନ୍ତୁ ଆଉ ଏଟା ଜାଣନ୍ତୁ ବି ପିଲେ, ଏ ଜିନିଷ ଜାଣିବା ଭାରି ଜରୁରୀ ଯେ we have an agency called DAC, ଯାହାକୁ ଆମେ ଡିଫେନ୍ସ ଆକ୍ୱିଜିସନ କାଉନସିଲ କହୁଛନ୍ତି, ଅର୍ ଇନ୍ ସର୍ଟ ତାକୁ ଡ୍ୟାକ୍ କହୁଛନ୍ତି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଆର୍ମି ପାଇଁ, ଇଣ୍ଡିଆନ ଆର୍ମିର ଯେତେ ସବୁ ପ୍ରୋକ୍ୟୁରମେଣ୍ଟ ଗୁଡା କରୁଛି, ମାନେ କିଣା ବିକା କାମ ଗୁଡା କିଏ କରୁଛି ନା ଡ୍ୟାକ୍ କରୁଛି। Very important agency. Alright, ଯଦି ଏଠି ଆଉ ଗୋଟେ ଏକ୍ସପେକ୍ଟେଡ କ୍ୱେଶ୍ଚନ ମୁଁ ପଚାରେ, ତାହେଲେ ୟାର ଆନ୍ସର ମତେ ଦେବେ, ଆଉ ଯଦି ଏଇଟା ଏକ୍ଜାମରେ ପଡେ ଦେନ୍ thank ମି। ଅଲରାଇଟ୍, କ୍ୱେଶ୍ଚନଟା କଣ ନା ଇସ୍ରୋ ଯୋଉ କମର୍ସିଆଲ ସାଟେଲାଇଟ୍ସ କି ସାଟେଲାଇଟ୍ସ ଗୁଡା ଲଞ୍ଚ କରୁଛି, ତା ପାଇଁ କିଛି ଜିନିଷ କିଣୁଥିବ ତ ନିହାତି, କମ୍ପୋନେଣ୍ଟସ ଘରିକା। ତ ଇସ୍ରୋର କମର୍ସିଆଲ ୱିଙ୍ଗ ର ନାଁ କଣ? Which is the commercial wing of ISRO? ଏଇଟା ମୋ କ୍ୱେଶ୍ଚନ, ୟାର ଆନ୍ସର ମତେ ଲେଖିକି ପଠେଇବେ। ଅଲରାଇଟ୍, ଦେଖ ପିଲେ, ଟୋଟାଲ ସେସନରେ ମୁଁ ବହୁତ ଥର କ୍ୱେଶ୍ଚନ୍ସ ବି କହିଛି, ଏକ୍ସପେକ୍ଟେଡ କ୍ୱେଶ୍ଚନ ବି କହିଛି। ପର୍ପଜ ଭେରି ସିମ୍ପଲ ଯେ ଏକ୍ଜାମରେ ଜିକେ ର ଯୋଉ ଏରିଆ ରହୁଛି ନା, ସେଠି ଆପଣ ସରେଣ୍ଡର କରିବେନି କ୍ୱେଶ୍ଚନ ସାମ୍ନାରେ। ରାଇଟ୍, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Genetic information is carried by long chains of molecules. What are these molecules called? ହେଲା, ସିମ୍ପଲ, ଏଠି ଆନ୍ସର ଅଛି ନ୍ୟୁକ୍ଲିଓଟାଇଡ୍ସ। ନେକ୍ସଟ ଦେଖିଲେ, astronauts in space communicate with each other by radio links. କାହିଁକି? ଆଚ୍ଛା, ସ୍ପେସ୍ ଯୋଉଟା ଆମେ କହୁଛନ୍ତି ନା, ଦେଖନ୍ତୁ, ସ୍ପେସ୍ ଟେକ୍ନୋଲୋଜି ଗୋଟେ ସେପାରେଟ ଏରିଆ। ଏଠୁ କ୍ୱେଶ୍ଚନ ଆସୁଛି ହିଁ ଆସୁଛି, ଭେରାଇଟି ଅଫ କ୍ୱେଶ୍ଚନ ଆସୁଛି। ସେ ମିସଲେନିୟସ ର କୌଣସି ଗୋଟେ ପାଷ୍ଟ ର କ୍ୱେଶ୍ଚନ ପଚାରିଦବ, କନସେପଚୁଆଲ କ୍ୱେଶ୍ଚନ ପଚାରିଦବ, ନୋ କି what is escape velocity, ନହେଲେ ଏମିତି କ୍ୱେଶ୍ଚନ ପଚାରିବ ଫଣ୍ଡାମେଣ୍ଟାଲ, ନୋ କି? କାହିଁକି ସେମାନେ ରେଡିଓ ଲିଙ୍କ ରେ କଥାବାର୍ତ୍ତା ହୁଅନ୍ତି? Because sound waves cannot travel in space, right? Very basic concept, no କି? It is something like this, you can see astronauts. Next ଦେଖନ୍ତୁ, who is termed as the plastic man of India, who was Who has found a way to reuse plastic wastes and make durable roads? ବଢ଼ିଆ ଇନିସିଏଟିଭ ଥିଲା ଗୋଟେ। If I am not mistaking it, perhaps this was ଗୁଜରାଟର ଗୋଟେ ସିଟି ଥିଲା, ପ୍ରଥମ ପ୍ଲାଷ୍ଟିକ ରୋଡ ସେଥିରେ ତିଆରି ହେଇଥିଲା। ଓକେ, ଟିକେ କ୍ରସ୍ ଚେକ୍ ବି କରିବେ। Rajagopalan Vasudevan is the answer. Okay, ଟିକେ ନିଜେ ଦେଖିଲେ ଏଠି। ନେକ୍ସଟ କ୍ୱେଶ୍ଚନ କଣ? Royal city at Fatehpur Sikri was built by Mughal emperor whom in the honor of Sufi saint Sheikh Salim Ali Chishti? Medieval ଇଣ୍ଡିଆର କ୍ୱେଶ୍ଚନ, ମୁଗଲ ଏମ୍ପାୟାରର କ୍ୱେଶ୍ଚନ ଆସିଛି। ଅଲରାଇଟ୍, ଯୋଉମାନେ ଏଇଟା ପଢିଥିବେ ସେମାନେ ଆରାମସେ କରିପାରିବେ। ଇଜି କ୍ୱେଶ୍ଚନ ଅଛି ଯେ ଅକବର କାହା ପାଇଁ, ମାନେ କିଏ ଏଇ ସିଟି ତିଆରି କରିଛନ୍ତି ଫତେପୁର ସିକ୍ରି? ଏକ ତ ସିଟି ତିଆରି କରିଥିଲେ କଣ, କାହା ପାଇଁ ନା ଯୋଉ ଗୁଜରାଟ ଉପରେ ଭିକ୍ଟ୍ରି ପାଇଁ ଯୋଉ ବୁଲନ୍ଦ ଦରୱାଜା ତିଆରି କରିଥିଲେ, ହଁ ନା? ଆଉ ସିଟି କାହା ନାଁରେ ଦେଲା ନା ଶେଖ ସଲିମ ଅଲି ଚିସ୍ତି, ନୁହଁ, ସୁଫି ସେଣ୍ଟ ଜଣେ ଥିଲେ। ଆଉ ସେଇ ସଲିମଙ୍କ ନାଁରେ ହିଁ ତାଙ୍କ ପୁଅ ନାଁ ବି ଦେଇଛନ୍ତି। କାରଣ କି ଅକବରଙ୍କର କୌଣସି ପିଲା ଛୁଆ ହଉନଥିଲେ। ସିଏ କଣ କଲେ, ଯେତେବେଳେ ତାଙ୍କର ସଲିମ ବୋଲି ଜଣେ ପୁଅ ହେଲେ, ସେତେବେଳେ ତାଙ୍କ ନାଁ, ମାନେ ପୁଅ ହେଲେ ତାଙ୍କ ନାଁଟା ସଲିମ ଦେଇଛନ୍ତି। ଓକେ, ଭେରି ବେସିକ କ୍ୱେଶ୍ଚନ ଦେଖନ୍ତୁ। This is that Buland Darwaza, the grand gate, Fatehpur ସିକ୍ରିରେ ଅଛି। He founded the city of Fatehpur Sikri, who has played the lead role in the movie Dangal? ଟିକେ ପିଲା ଏମିତିଆ ଯଦି କ୍ୱେଶ୍ଚନ ପଡି ଯାଉଥାନ୍ତା, ତାହେଲେ ତ ଆଉ କଣ କହିବାର ଥିଲା? ସବୁ କ୍ୱେଶ୍ଚନ ତ ଏତେ ଇଜି ନଥିବ। ଆଚ୍ଛା, ଯୋଉମାନଙ୍କର ମୁଭିରେ ଇଣ୍ଟରେଷ୍ଟ ବି ନଥିବ ସେମାନେ ମଲେ, ମାନେ ପୁରା ଗୋଲ ହେଇଯିବ ଆନ୍ସର, ନୁହଁ କି? ନିଜେ କହିଲେ ୟାର ଆନ୍ସରଟା କଣ ହବ? I am not giving the answer. ଯେ ଦଙ୍ଗଲ ମୁଭିରେ ଆକ୍ଟର କିଏ ଥିଲେ ଦେଖନ୍ତୁ ଲିଡ୍ ରୋଲରେ। Alright. Next, the property of metals wherein they can be beaten into thin sheets, ପତଳା ପତଳା sheet ରେ ତାକୁ ବାଡେଇ ବାଡେଇ ଆମେ ଯଦି କନଭର୍ଟ କରିପାରୁଥିବା, ସେ ପ୍ରପର୍ଟିକୁ କଣ କହୁଛନ୍ତି? ମେଲିଆବିଲିଟି କହୁଛନ୍ତି। ସେମ୍ ସିରିଜରେ ୟା ପୂର୍ବ ଡିସ୍କସନରେ ଗୋଟେ କ୍ୱେଶ୍ଚନ ପଡିଥିଲା କଣ ନା ଡକ୍ଟିଲିଟି। ମନେ ପଡୁଛି? ଗୋଟେ ମେଟାଲକୁ ଆମେ ଥିନ୍ ୱାୟାର୍ସ ରେ କନଭର୍ଟ କରିପାରୁଥିବା। ଦେଖନ୍ତୁ, ଆଉ ପିଲେ, ସାଇନ୍ସ ଗୋଟେ ଏମିତିଆ ଏରିଆ ନା, ମନେ ରଖନ୍ତୁ, ବହୁତ ପିଲା ଦେଖିକି ଡରି ଯାଆନ୍ତି ପ୍ରଥମ ଇନଷ୍ଟାନ୍ସରେ, but I always give them this confidence କି ପିଲାମାନେ, ସାଇନ୍ସ ଆସୁଛି ଯେ, କିନ୍ତୁ ସାଇନ୍ସ ଡେ ଟୁ ଡେ ଲାଇଫର ଆସୁଛି। You see, this is the day to day life science ତ। ଆଚ୍ଛା, ଏ କ୍ୱେଶ୍ଚନ ଟିକେ ଭଲସେ ଦେଖନ୍ତୁ। କିଏ ଗୋଟେ ଫର୍ମୁଲା ଦେଖିକି ଘାବରେଇକି କ୍ୱେଶ୍ଚନ ଛାଡ଼ିଦବ। ଏ ତ ପଚାରୁଛି ମାସ୍ ପର ଭଲ୍ୟୁମଟା କଣ? ନିଜେ ଭାବିଲେ ୟାର ଆନ୍ସର କଣ? Right here, this is the answer, density, ନୁହଁ କି? Mass per unit volume, density. ଆଚ୍ଛା, ନେକ୍ସଟ ଯଦି ଦେଖିବା, who among the following is known as the guardian of public purse? ପିଲାମାନେ, ପଲିଟିର ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଇଏ ଗୋଟେ, ରାଇଟ୍? ଯଦି ପାର୍ଲାମେଣ୍ଟର ଚାପ୍ଟରକୁ ଯିବେ, finally you will find an area which is called budget. No, government budget ତିଆରି କରେ, ବଜେଟ ପ୍ରେଜେଣ୍ଟ ବି କରେ, ନୋ? କିନ୍ତୁ ପବ୍ଲିକ ପର୍ସର ଗାର୍ଡିଆନ କିଏ ନା Comptroller and Auditor General of India, CAG. Very important office, CAG. CAG କଣ କରେ? ଆନୁଆଲି ରିପୋର୍ଟ ପବ୍ଲିଶ କରେ। ଏ ରିପୋର୍ଟଟା ପ୍ରେସିଡେଣ୍ଟକୁ ସବମିଟ କରନ୍ତି, ଅଲରାଇଟ୍? ଆଉ ସେଇ ରିପୋର୍ଟଟାକୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରାଯାଏ। ଓକେ, ସୋ ଆପଣମାନଙ୍କ କ୍ୱେଶ୍ଚନ କଣ? Who is the CAG right now? Then AIADMK party is a regional political party in which state? ପିଲାମାନେ, ସେମ୍ ଟାଇପର କ୍ୱେଶ୍ଚନ ଆଉ ଗୋଟେ ପଚାରିଥିଲା ଝାରଖଣ୍ଡ ପାଇଁ, ମନେ ପକାନ୍ତୁ, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, ରାଇଟ୍? ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲା ତେଲେଙ୍ଗାନା ପାଇଁ। ଯେତେବେଳେ ତେଲେଙ୍ଗାନା ଫର୍ମେସନ ହେଲା, ତାପରେ ପରେ ପ୍ରଥମ ଗଭର୍ଣ୍ଣମେଣ୍ଟ କୋଉ ପାର୍ଟି ତିଆରି କରିଥିଲା ପଚାରିଛି। ତ ଲୋକାଲ ପାର୍ଟିଜ ମାନଙ୍କ ଉପରେ କ୍ୱେଶ୍ଚନ ସେ ପଚାରୁଛି, ଯେହେତୁ ପପୁଲାର ପାର୍ଟି, ରାଇଟ୍? AIADMK ଆସିଲା କୋଉଠିକାର? ତାମିଲନାଡୁର। ବଢିଆ question. Now, founded in 1927, Dr. Bhimrao Ambedkar University is a non-profit public higher education institution located in the urban setting of the large city of which of the following? Right? ଦେଖନ୍ତୁ, ଇଏ କ୍ୱେଶ୍ଚନ ର ନେଚର ଯଦି ଆମେ ଜାଣିବା ନା, ବହୁତ ପପୁଲାର କ୍ୱେଶ୍ଚନ ହିଁ ନୁହେଁ, କରେକ୍ଟ? ଯଦି ମୁଁ ଆପଣଙ୍କୁ ପଚାରିବି ଯେ who is the founder of Aligarh Muslim University, standard question. କିନ୍ତୁ ଇଏ ମାନେ ଗୋଟେ ଅନୟୁଜୁଆଲ କ୍ୱେଶ୍ଚନ। ଏମିତିଆ କ୍ୱେଶ୍ଚନ ମୋଷ୍ଟଲି ଏକ୍ସାମରେ ଆସେନି, କିନ୍ତୁ ପଡିଛି। ସେଥିପାଇଁ ନୋଟିସ କରନ୍ତୁ କଣ ନା ଭୀମରାଓ ଅମ୍ବେଦକର ୟୁନିଭର୍ସିଟି କୋଉଠି ତିଆରି ହେଲା ନା ଆଗ୍ରାରେ ତିଆରି ହେଲା। ଓକେ, ତ ଯୋଉ ଇସ୍ୟୁଜ ଗୁଡା ଟିକେ ହିଡେନ ରହିଯାଉଛି ସେମାନଙ୍କୁ ଇଗ୍ନୋର କରିବେନି। ହଁ, then Ratnagiri mines are found in which state? ଏହା ତ। ଆଚ୍ଛା ପିଲାମାନେ, ଜାଣିଛନ୍ତି କି ରତ୍ନଗିରି ମହାରାଷ୍ଟ୍ରରେ ଅଛି? Ratnagiri is famous for an agricultural produce, ଯାହାକୁ ଆମେ ମ୍ୟାଙ୍ଗୋ କହୁଛନ୍ତି। ଜାଣିଛନ୍ତି ଏ କଥା? Ratnagiri is famous for Alphonso mangoes. Alphonso, pardon. Okay, Alphonso ମ୍ୟାଙ୍ଗୋର ସବୁଠୁ ବଡ ପ୍ରଡ୍ୟୁସର ମହାରାଷ୍ଟ୍ରର ରତ୍ନଗିରି। ଓକେ, ସୋ ରତ୍ନଗିରି ମାଇନ୍ସ କୋଉଠି ଥିବ ନିଜେ ଭାବନ୍ତୁ।
ଆଚ୍ଛା, ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ? Which city is known as the mango city due to its famous varieties? ବଢିଆ କ୍ୱେଶ୍ଚନ। ଏକ୍ସାମ ରେ ମୁଁ ଦେଖିଲା ଭିତରେ ପଡିନି, କିନ୍ତୁ ଏଇଟା ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। Alright, mango city of India. Then next ଦେଖନ୍ତୁ, how many groups are there in the modern periodic table? ମାନେ ପିଲେ, ଏଇଟା ଗୋଟେ ରୁଲ ହେଇଗଲାଣି। ଯେତେଟା କ୍ୱେଶ୍ଚନ ମୁଁ ଆନାଲାଇଜ କଲି, ସେ ଭିତରେ ଦେଖିଲି ବହୁତ ଗୁଡେ କ୍ୱେଶ୍ଚନ ପିରିୟଡିକ ଟେବଲ ରୁ ଆସିଛି। ସେମ୍ ଟାଇପର ହିଁ କ୍ୱେଶ୍ଚନ ପଚାରିଛି, ସେମ୍ ପିରିୟଡିକ ଟେବଲ କୁ ଧରିକି ସେ କ୍ୱେଶ୍ଚନ ତିଆରି କରୁଛି। ତ this is very important to say କି ଆପଣ ପିରିୟଡିକ ଟେବଲର ଫଟୋ ନିଜ ଷ୍ଟଡି ଟେବଲ ପାଖରେ ରଖିଥିବେ। ଓକେ, ସେ ପଚାରୁଛି କଣ ନା କେତେଟା ଗ୍ରୁପ୍ସ ଅଛି, 9, 18, 21, 8। ଟିକେ ନିଜେ ଦେଖିଲେ ଗ୍ରୁପ୍ସ କୋଉ ପଟେ ଅଛି। ଗ୍ରୁପ ହେଲା ଏପଟେ, ପିରିୟଡିକ ଟେବଲର ଲେଫ୍ଟ ରୁ ରାଇଟ କୁ ଯଦି ଯିବା ଗ୍ରୁପ୍ସ ଅଛି, ଉପରୁ ତଳକୁ ଯଦି ଯିବା ସେଗୁଡାକୁ ପିରିୟଡ୍ସ କହୁଛନ୍ତି। ନିଜେ ଦେଖିଲେ 1 ରୁ ନେଇକି ଲେଖା ହେଇଛି 1, 1 ରୁ ନେଇକି 18ଟା କଣ ଅଛି? ଗ୍ରୁପ୍ସ ଅଛି। The vertical columns are called groups, ମାନେ horizontal columns are called periods. Okay, ପଚାରିଛି, है ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଟିକେ ନୋଟିସ କଲେ ପିଲେ, କଣ ମାନେ ଆକ୍ଚୁଆଲି କ୍ୱେଶ୍ଚନରେ କଣ ଅଛି? ସେ ପଚାରୁଛି ବର୍ଡ is two ଯଦି ନେଷ୍ଟ ହୁଏ ତାହେଲେ ଲାୟନ is two what? ଆଉ ଏ କ୍ୱେଶ୍ଚନ ଯିଏ ଛାଡିବ ସିଏ ଆକ୍ଚୁଆଲି ଆସ୍ପିରେଣ୍ଟ ନୁହଁ, ଆଉ କଣ ଗୋଟେ ହେଇଥିବ, ନୁହଁ କି? Here is answer. Lion ଯୋଉଠି ରୁହେ ସେଟା କଣ କୁହନ୍ତି? ଡେନ୍ କହୁଛନ୍ତି, ନୁହଁ କି? ମାନେ ଦେଖନ୍ତୁ, ହୁଏତ ଏ କ୍ୱେଶ୍ଚନ ବି ପିଲା ଭୁଲ କରିବେ, ଏମିତି ହେଇପାରେ କି ଏଇଟା ବି ଭୁଲ କରିକି ଆସିବେ। କଣ ପାଇଁ ନା ଲ୍ୟାକ୍ ଅଫ ଆୱାରନେସ୍। ମାନେ ପାଠ ତ ଅଛି କିନ୍ତୁ ସାଠ ନାହିଁ। ଅଲରାଇଟ୍, ଆଉ ଏଇ ଏକ୍ସାମ କ୍ୱାଲିଫାଇ କରିବା ପାଇଁ ପାଠଠୁ ଅଧିକା ପିଲେ ସାଠ ଦରକାର, ମନେ ରଖିବେ। Now, atomic power station located at Rawatbhata is in the state of what? ମାନେ ପିଲାମାନଙ୍କୁ କ୍ୟାଟେଗୋରିକାଲି କ୍ଲାସରେ ଏଇ ଜିନିଷଟା ବୁଝେଇଥିଲି, ଏ ମ୍ୟାପ୍ ତାଙ୍କୁ ଦେଖେଇକି ୟା ଉପରେ କାମ କରେଇଛି। ହେଲା, କଣ କଣ ନା ଭାରତରେ ଆଟମିକ ପାୱାର ଷ୍ଟେସନ୍ସ କି ପାୱାର ପ୍ଲାଣ୍ଟସ ଗୁରା ଟୋଟାଲ କେତେଟା ନା ସାତଟା। ତାମିଲନାଡୁରେ ଦିଟା, କର୍ଣ୍ଣାଟକାରେ ଗୋଟେ, ମହାରାଷ୍ଟ୍ରରେ ଗୋଟେ, ଗୁଜରାଟରେ ଗୋଟେ, ରାଜସ୍ଥାନରେ ଯୋଉଟା ଅଛି ସେଟା ହିଁ ରାୱତଭାଟା ହେଲା, ଆଉ ଉତ୍ତରପ୍ରଦେଶରେ ନରୋରା। ଓକେ, ଆଉ ନେକ୍ସଟ ଯୋଉଟା ତିଆରି ହଉଛି ସେଟା ମହାରାଷ୍ଟ୍ରରେ ତିଆରି ହଉଛି। ସେଇଟା କୋଉଟା? ଯେତେବେଳେ ତିଆରି ହେଇଯିବ ସେତେବେଳେ ଦୁନିଆର ସବୁଠୁ ବଡ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଇଟା ହବ। ଅଲରାଇଟ୍, ତା ନାଁ ଷ୍ଟାର୍ଟ ହଉଛି ଜେ ରେ, ଟିକେ ଚେକ୍ କରିବେ। ଅଲରାଇଟ୍, ଜିକେ ରେ ସସ୍ପେନ୍ସ ବି ତ ଦରକାର ନା। ସବୁ ଜିନିଷ ତ ନେଟ୍ରେ ଆଭେଲେବଲ ଅଛି, you know it well, କିନ୍ତୁ ନିଜେ ଚେକ୍ ତ କର କମ ସେ କମ, ହଁ ନା? As of February 2018, the chairman of Central Board of Film Certification. ବଢିଆ କ୍ୱେଶ୍ଚନ ପିଲାମାନେ। ଯେତେବେଳେ ଇକୋନୋମିକ୍ସ ର କ୍ଲାସ ନିଏ ଏମାନଙ୍କର ପିଲାଙ୍କର, ସେତେବେଳେ ଆମେ ଡିସ୍କସ କରୁ କଣ ନା the regulators in India. Of course ଏଟା ମିସଲେନିୟସ୍ ଜିକେ ର ବି କ୍ୱେଶ୍ଚନ, କିନ୍ତୁ ଇଣ୍ଡିଆରେ ଯୋଉ ରେଗୁଲେଟର୍ସ ଅଛନ୍ତି, ମାର୍କେଟ ରେଗୁଲେଟର୍ସ ଅଛନ୍ତି, ଏମାନଙ୍କର ପୁରା ଲିଷ୍ଟ ଅଛି। ମାନେ roughly there are 30+ regulators in our country in different different fields. Alright, ତ ସେ ପଚାରୁଛି କଣ, Central Board of Film Certification, ଇଏ ବି ଗୋଟେ ରେଗୁଲେଟରୀ ବୋର୍ଡ। ଅଲରାଇଟ୍, ତ ୟାର ସେ ସମୟରେ ପ୍ରସୂନ ଯୋଶୀ ଥିଲେ ହେଡ୍। ଏବେକା କଣ୍ଟେକ୍ସଟରେ ଦେଖିଦେବେ ଟିକେ। Barkha Dutt is known for her role in which of the following fields? ଆଚ୍ଛା, persons associated with their fields ପଡୁଛି ଏକ୍ସାମ ରେ କ୍ୱେଶ୍ଚନ, ସ୍ପୋର୍ଟସ ରୁ ଆସୁଛି, ମୁଭିଜ ରୁ ଆସୁଛି, ପଲିଟିକ୍ସ ରୁ ଆସୁଛି, ଗୋଟେ ଫିଲ୍ଡ ରୁ ଆସୁଛି, ଅଲଗା ଅଲଗା ଫିଲ୍ଡ ରୁ, ହଁ ନା? ତ ବରଖା ଦତ୍ତ ଦେଖନ୍ତୁ, I Hope ୟାଙ୍କୁ ଦେଖିଥିବେ କେବେ। She is a fearless journalist, very powerful one, ନୁହେଁ କି? କାର୍ଗିଲ ୱାର ଯେତେବେଳେ ଚାଲିଥିଲା 1999ରେ, ସେତେବେଳେ ସେ ଲାଇମଲାଇଟ କୁ ଆସିଲେ, ଯେତେବେଳେ କାର୍ଗିଲ ୱାରକୁ ସେ କଭର କରିଥିଲେ। ଏ ତ ମାନେ ନିଜ ଲାଇଫକୁ ମାନେ ବାଜିରେ ଲଗେଇକି କାର୍ଗିଲ ୱାରକୁ କଭର କରିଥିଲେ ସେ ସମୟରେ। ଏ ତ ବରଖା ଦତ୍ତ, I think you can understand, ସେ ଜଣେ ଜର୍ଣ୍ଣାଲିଷ୍ଟ। ଓକେ, ଏନଡିଟିଭିରେ ବହୁତ ବର୍ଷ ରହିଲେ ସିଏ। ଆଚ୍ଛା, the Mission Olympic Cell, MOC, of the Union Ministry of Sports and Youth Affairs included men's dash team of India in the Target Olympic Podium Scheme. ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କଲା? ଗୋଟେ TOPS, Target Olympic Podium Scheme ଗୋଟେ ଲଞ୍ଚ କଲା। ମାନେ ଆମେ ଯେତେବେଳେ ଅଲିମ୍ପିକ୍ସରେ ଯାଉଛନ୍ତି ଆମ ପିଲାମାନେ, ପ୍ଲେୟର୍ସ ମାନେ, ସେତେବେଳେ ଅଧିକାରୁ ଅଧିକା ମେଡାଲ ଜିତନ୍ତୁ। ଓକେ, ଅଲିମ୍ପିକ ପୋଡିୟମ ମାନେ କଣ? ଆମ ପିଲା ସେଠି ପୋଡିୟମରେ ମେଡାଲ୍ସ ଆଣନ୍ତୁ, ଏହା ତ। ତା ପାଇଁ ସେ କଣ କଲେ? ସେ ସମୟରେ ହକିକୁ ଏଥିରେ ଇନକ୍ଲୁଡ କରିଥିଲେ। ଓକେ, ବହୁତ ଗୁଡେ ସ୍ପୋର୍ଟସ ଇନକ୍ଲୁଡେଡ ଅଛି, ବଟ୍ ଏ କଣ୍ଟେକ୍ସଟରେ ଆନ୍ସରଟା ହଉଛି ହକି। ଦେନ୍ ଦେଖନ୍ତୁ next. Now, what change will occur to the pH of a solution if hydrogen ion concentration is increased? ଟିକେ ନିଜେ ଭାବିକି ଦେଖିଲେ, ସେ କହୁଛି କଣ, ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ଯଦି ଇନକ୍ରିଜ କରେ ତାହେଲେ ଏ ଡାଇଗ୍ରାମ ତ I think ସମସ୍ତେ ଜାଣିଥିବେ ବି, ରାଇଟ୍? ଯଦି ଏଇଠୁ ମୁଁ ହାଇଡ୍ରୋଜେନର କନସେନ୍ଟ୍ରେସନ ବଢେଇ ବଢେଇ ଚାଲୁଛି, ତାହେଲେ କଣ ହେଇଯିବ? ସେ ଆସିଡିକ ହେଇଯିବ, ଅଲରାଇଟ୍? ଏଠୁ ଯଦି OH ର କନସେନ୍ଟ୍ରେସନ ବଢେଇ ବଢେଇ ଚାଲୁଛି, OH ମାଇନସ ହେଲା, ତାହେଲେ ସେ ବେସିକ ହେଇଯିବ। ଏଇଆ ତ? ତ you can at least understand କି ଆନ୍ସରଟା କଣ ଅଛି। ଏଠି କ୍ୱେଶ୍ଚନ କଣ ଆସେ ବହୁତ ଥର, ବ୍ଲଡ ର pH କେତେ? ଏଟା ବହୁତ ଥର ପଡିଛି ପିଲେ, ନୋଟିସ କରିବ, ପଢିଲେ thank you କହିବ ଅଗେନ୍। ଅଲରାଇଟ୍, ବ୍ଲଡ ର pH କେତେ, ୟାକୁ ଚେକ୍ କରିବେ। Now, three out of four options given below are related in such a way, and ଇଏ ପଚାରୁଛି କଣ ସିମ୍ପଲି ନା ଏ ଭିତରୁ ଅଡ୍ ୱାନ୍ ଆଉଟ୍ କୋଉଟା। ଆଚ୍ଛା ପିଲେ, ୟାକୁ ମୁଁ ଜିକେ କହିବି ନା ରିଜନିଂ କହିବି, ସେଟା ଆପଣ ନିଜେ ଡିସାଇଡ୍ କରନ୍ତୁ। ଅଲରାଇଟ୍, କିନ୍ତୁ ବେସିକଲି ଏ କଣ୍ଟେକ୍ସଟ ତ ଜିକେ ରୁ ହିଁ ଆସୁଛି। ଚାରିଟା ନଦୀର ନାଁ ଦେଇଛି, ଏ ଭିତରୁ ଅଡ୍ ୱାନ୍ ଆଉଟ୍ ଡିସାଇଡ୍ କରିବା। ଆଚ୍ଛା ପିଲେ, ଏମିତିଆ କ୍ୱେଶ୍ଚନ ନା ରିଜନିଂଟା ବହୁତ କାମରେ ଲାଗେ, ମାନେ ଆମର ଥଟ୍ ପ୍ରୋସେସଟା କେମିତିଆ, ଆନ୍ସରଟା ଠିକ ହବ କି ନାଇଁ, ଭୁଲ ହବ, ଏଇଟା ସେଇଆ ଡିସାଇଡ୍ କରିବ। ଓକେ, ଆଚ୍ଛା, ଝେଲମ, ବେଟୱା, ଚମ୍ବଲ ଆଉ ୟମୁନା। ପିଲାମାନେ ଟିକେ ଏ ମ୍ୟାପକୁ ଦେଖିଲେ କାଳେ, ୱେଟ୍, ମ୍ୟାପ୍ କରି ହିଁ ଦିଏ ଏଠି। ହଁ, ସେ ପଚାରୁଛି କଣ ନା, this is the map of India. I think this is India map. ଏହା ତ ଇଣ୍ଡିଆର ମ୍ୟାପରେ ଆପଣ ଦେଖିବେ କୋଉ ଏମିତି ଅଛି। ଅଲରାଇଟ୍, ତ ପିଲେ ଝେଲମ କୋଉଠି ଅଛି ଦେଖ, ଏଇଟା ଇଣ୍ଡସ୍ ରିଭର ନା, ଇଣ୍ଡସ୍ ରିଭର ଏଇଟା, ଇଣ୍ଡସ୍ ର ଗୋଟେ ଟ୍ରିବ୍ୟୁଟାରୀ ହଉଛି କିଏ ନା ଝେଲମ, ଏମିତି ଯାଉଛି, ଡାଇରେକ୍ଟଲି ଇଣ୍ଡସ୍ ରେ ମିଶିନି, ମାଇଣ୍ଡ ଇଟ୍। ଆଚ୍ଛା, ଏଠି ତଳେ ଅଛି ଗୋଟେ ନଦୀ, ତା ନାଁ ହଉଛି ୟମୁନା। ଦେଖ, ଏଇଠୁ ଉତ୍ତରାଖଣ୍ଡରୁ ବାହାରିଲା ଏ ନଦୀ, ୟମୁନା ରେ ଆଉ ଗୋଟେ ନଦୀ ଆସିକି ମିଶିଲା କିଏ, ତା ନାଁ ହଉଛି କଣ, ୟମୁନାରେ ଏଠି ଆସିକି ମିଶୁଛି, ଗୋଟେ ଆସିଲା ଚମ୍ବଲ, ତାପରେ ଆଉ ଗୋଟେ ଆସିଲା ବେଟୁଆ। ଓକେ, ଚମ୍ବଲ, ସିନ୍ଧ, କେନ୍, ବେଟୁଆ, ଏଗୁଡା ସବୁ ୟମୁନାର ଟ୍ରିବ୍ୟୁଟାରିଜ। ତାହେଲେ ଏବେ ନିଜେ ଟିକେ ଭାବିକି ଦେଖନ୍ତୁ, ଏଠି ୟମୁନା ସହିତ ଆସୋସିଏଟେଡ ଚମ୍ବଲ ଅଛି, ଚମ୍ବଲ ସହିତ ଆସୋସିଏଟେଡ ବେଟୁଆ ଅଛି, ତାମାନେ ଏ ତିନିଟା ଯଦି ଲିଙ୍କଡ ଅଛନ୍ତି, ତାହେଲେ ଅଲଗା କିଏ ହେଇଗଲା ଆନ୍ସର? ଝେଲମ। ଏ ରିଜନିଂ ଯଦି ମାଇଣ୍ଡରେ ଥିବ ନା, ତାହେଲେ ପିଲାମାନେ ଏ ଆନ୍ସରଟା ବହୁତ ଇଜି ହେଇଯିବ। ଅଲରାଇଟ୍, ଅଦରୱାଇଜ କଣ ହବ, ମୁଁ ଗୋଟେ ଜିନିଷ ନୋଟିସ କରାଉଛି। ଦେଖ, ମୁଁ କହୁଛି ଯଦି ଆମେ କହିବା ନାଇଁ ସାର୍ ଆପଣ କହୁଛନ୍ତି ଝେଲମ, ଠିକ ଅଛି, ଝେଲମ ଆଉ ୟମୁନା ବି ତ ଗୋଟେ ପ୍ରକାର ଲିଙ୍କଡ ଅଛନ୍ତି। କଣ ପାଇଁ କି ଝେଲମ ବି ଗୋଟେ ହିମାଲୟାନ ରିଭର, ହିମାଲୟାଜ ରୁ ବାହାରୁଛି, ଆଉ ୟମୁନା ବି ହିମାଲୟାଜ ରୁ ହିଁ ବାହାରୁଛି। କଣ କହୁଛି କେୟାରଫୁଲି ଶୁଣିବେ ମୋ କଥା। ଦିଟା ଯାକ ହିଁ ହିମାଲୟାନ ରିଭର, କିନ୍ତୁ ଏଠି ରିଜନିଂଟା କଣ, ତାହେଲେ ଏଠି ଏଗୁଡାକୁ ମୁଁ କୋଉଠି ଲିଙ୍କ କରିବି? ଏହା ତ ସେଥିପାଇଁ ଯେହେତୁ ଚମ୍ବଲ ଆଉ ବେଟୁଆ ୟମୁନା ସହିତ ଆସୋସିଏଟେଡ, ସେଥିପାଇଁ ସେମାନେ ହଉଛନ୍ତି ୟମୁନାର ଟ୍ରିବ୍ୟୁଟାରିଜ, ସେଥିପାଇଁ ଏ ତିନିଟା ଏକା, ଆଉ ବାକି ଅଡ୍ ୱାନ୍ ହେଇଗଲା କିଏ? ଝେଲମ। I think ଏଇ ରିଜନିଂଟା ସମସ୍ତଙ୍କ ମାଇଣ୍ଡରେ ଗଲା, right? Next, the dash has created National Highways Investment Promotion Cell for attracting domestic and foreign investment for the highways projects. ପିଲାମାନେ, ଭାରତରେ ହାଇୱେଜ ର ରେଗୁଲେଟର କିଏ କି ନିଜେ କହୁନାହାନ୍ତି? ଭାରତରେ ହାଇୱେଜ କୁ ରେଗୁଲେଟ କିଏ କରୁଛି? NHAI କରୁଛି, ନ୍ୟାସନାଲ ହାଇୱେଜ ଅଥରିଟି, ନୋ କି? ଗଲା, ଇଜି କ୍ୱେଶ୍ଚନ ଥିଲା। ଲେଖୁଛୁ କଣ, Shesh Anand Madhukar is a writer who was honored with the Sahitya Academy Bhasha Samman Award in January. ସିଏ କୋଉ ଲାଙ୍ଗୁଏଜ ରେ ସିଏ ପ୍ରମିନେଣ୍ଟ ଥିଲେ? The language is Magahi. Magahi କୁ ଅଲ୍ଟରନେଟିଭଲି ମଗଧି ଲାଙ୍ଗୁଏଜ ବି କହୁଛନ୍ତି, ରାଇଟ୍? ବିହାରର ସେ ମଗଧ ରିଜିୟନ ରେ ବହୁତ ପପୁଲାର। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, Godavari, Krishna, Kaveri, Vaigai are dash flowing rivers. ପିଲାମାନେ, ପେନିନସୁଲାର ଇଣ୍ଡିଆର ମ୍ୟାପଟା ଟିକେ ଭଲସେ ଦେଖନ୍ତୁ। ସେ ପଚାରୁଛି ଗୋଦାବରୀ, କୃଷ୍ଣା, କାବେରୀ। ଗୋଦାବରୀ କୋଉଠି ଅଛି? ଗୋଦାବରୀ, କୃଷ୍ଣା ଦେଖୁଥିବେ ଠିକ ସେ, ହଁ। ତାପରେ ଏଠି ଆସିଲା କାବେରୀ, ଆଉ ବୈଗାଇ ଏଠି ଅଛି, ଦେଖନ୍ତୁ ଏଠି। Vaigai is prominent river of Tamil Nadu, ଏହା ତ ଯାହା କୂଳରେ ଅଛି ମଦୁରାଇ ମୀନାକ୍ଷୀ ଟେମ୍ପଲ, ଏହା ତ। ତ ଯଦି ଆମେ କହିବା ଏଗୁଡ଼ା ସବୁ ଇଷ୍ଟ ଫ୍ଲୋଇଂ ରିଭର ନା, ଏପଟେ ଇଷ୍ଟ ଆସୁଛି, ୱେଷ୍ଟ ଏପଟେ ଅଛି। ଦେଖ, I Hope ଜାଣିପାରିଲେ ଏଟା ମ୍ୟାପ ର ସିଗ୍ନିଫିକାନ୍ସ କାଳେ ବୁଝା ପଡୁଥିବ। Then, which children's movie features the famous song The Bare Necessities? ପିଲାମାନେ, ଆମେ ସେମ୍ ମୁଭି ଦେଖିଛନ୍ତି, କିନ୍ତୁ ହିନ୍ଦୀରେ ଦେଖିଛନ୍ତି, ଡବ୍ଡ, ହିନ୍ଦୀ ଡବ୍, ଏହା ତ। ତ ଏଠି ଆନ୍ସର କଣ ଥିଲା? The Jungle Book. Okay, The Bare Necessities is a song from the movie Jungle Book. କିନ୍ତୁ ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ ପିଲେ ନିଜେ ଦେଖିଲେ, who is the author of Jungle Book?
ଯଦି ଏ ସେମ୍ କ୍ୱେଶ୍ଚନଟା ପଡ଼େ, then thank me in the exam, alright? And I expect ଏଟା ପଡ଼ିବ, alright? So here it is. This is the end of this session, alright? ତ କ୍ୱେଶ୍ଚନ୍ସ ବି ଡିସ୍କସ୍ କରୁଛନ୍ତି ପିଲାମାନେ, ଡିସ୍କସ୍ କରି ଚାଲିଛନ୍ତି। ସେଇ ସେନ୍ସ ବି ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି ଯେ ଏକ୍ସାମରେ ଆମେ କେମିତି ପ୍ରିପାରେସନ କଲେ ଅଧିକାରୁ ଅଧିକା କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବା, ଠିକ କରିପାରିବା, ଅଲରାଇଟ୍? ଯଦି ଏଇ ସେମ୍ ଜିନିଷ ଗୁଡ଼ା ଆପଣଙ୍କୁ ଇନ୍ ଏନି ସେନ୍ସ ଯଦି ଆପଣଙ୍କୁ ହେଲ୍ପ କରୁଛି, then like, share and subscribe our channel. Telegram ଚ୍ୟାନେଲକୁ ଜଏନ୍ କରନ୍ତୁ ଆଉ ସେଥିରେ ଆପଣ ଯାହା ଯାହା ସବୁ ଜିକେ ରିଲେଟେଡ୍ ନୂଆ ନୂଆ ମେଟେରିଆଲ ସେଥିରେ ପାଇବେ, alright? So thank you so much. Preparation ଜାରି ରଖନ୍ତୁ। We will meet again with another such video.